ଏଇଟା ଏଠି କେମିତି ଆସିଲା?
Arjun! Arjun! Arjun, help me! Arjun! Arjun! Arjun!
ଇଏ ତ ସେ ଖରାପ ଲୋକମାନଙ୍କ ଭିତରୁ ଜଣେ ଭଳିଆ ଲାଗୁଛି। ମୋତେ ଯେମିତି ହେଲେ ବି ସ୍ୱାତି ମ୍ୟାଡ଼ାମକୁ ହେଲ୍ପ କରିବାକୁ ପଡ଼ିବ, ଯେମିତି ହେଲେ ବି ବଞ୍ଚିବାକୁ ପଡ଼ିବ।
ଆକାଶ, ଶୀଘ୍ର ଗାଡ଼ି ବାହାର କର, ଆମକୁ ଏବେ ହିଁ ଯିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ।
ହଁ, ନାଇଁ, ମୁଁ ଡାଇରେକ୍ଟ ଯାଇ କ୍ରାଇମ୍ ଜାଗାରେ ପହଞ୍ଚିବି। ଓକେ। ଏଇ ଉତ୍ତରା, ଏତେ ରାତିରେ କୁଆଡ଼େ ବାହାରିଛୁ?
ହଁ। ଭାଇ, ପାର୍ଟିକୁ, ଯୋଉଠିକି ରୁବି, ରଞ୍ଜିତ ଆଉ ଅର୍ଜୁନ, ସ୍ୱାତି ଯାଇଛନ୍ତି।
ହଁ ଯେ, ହେଲେ ତୁ ସେଠି କାହିଁକି ଯାଉଛୁ?
ଅର୍ଜୁନକୁ ଆଣିବା ପାଇଁ।
ବୁଝିଲୁ ଉତ୍ତରା, ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ଆରେ ଭାବିଛୁ ଅର୍ଜୁନକୁ ସେମିତି ପାର୍ଟି ଭିତରୁ ନେଇ ଆସିଲେ ତାକୁ କେମିତିଆ ଲାଗିବ? ଆରେ ତାକୁ ଲାଗିବନି, ପିଇସା କେମିତି ଆସି ପାର୍ଟି ଭିତରୁ ମୋତେ ନେଇଗଲେ? ଆଉ ଏଇ କଥାକୁ ନେଇ ତା ସାଙ୍ଗମାନେ ତାକୁ ଟାଇଟାପରା କରିପାରନ୍ତି, ତା ସାଙ୍ଗମାନେ ତାକୁ କମେଣ୍ଟ କରିପାରନ୍ତି। ତୋତେ ସେସବୁ ଭଲ ଲାଗିବ କହ? ଭଲ ଲାଗିବ ସେସବୁ? ଅର୍ଜୁନ ବଡ଼ ହେଲାଣି ଉତ୍ତରା, ଏବେ ତାପରେ ତୋର ବିଶ୍ୱାସ ରହିବା ଦରକାର, ଭରସା ରହିବା ଦରକାର।
ହେଲେ ମୁଁ କ'ଣ କରିବି ଭାଇ? ସେ ଯଦି ମୋ ଆଖ ପାଖରେ ନଥାଏ ନା, ମୋ ମନ ଅସ୍ଥିର ହେଇ ଉଠେ, ମୋତେ କିଛି ବି ଭଲ ଲାଗେନି।
ଟୁ ବି ଭେରି ଫ୍ରାଙ୍କ ଉତ୍ତରା, ତୁ ଟିକେ ନିଜର ଇମୋସନକୁ କଣ୍ଟ୍ରୋଲ କରିବା ଶିଖ। ଆରେ ଅର୍ଜୁନକୁ ନିଜ ଗୋଡ଼ରେ ଠିଆ ହେବାକୁ ସୁଯୋଗ ଦେ, ତାକୁ ଦୁନିଆଦାରୀ ବିଷୟରେ ବୁଝା, ସେ ଜାଣୁ ଯେ ଏଇ ଦୁନିଆଟା କ'ଣ। ତା ନହେଲେ ସେ କେବେ ବି ଘରର ଚାରିକାନ୍ଥ ଭିତରୁ ବାହାରି ପାରିବନି, କିଛି ବି ଶିଖିପାରିବନି। ତା ଛଡ଼ା ରୁବି, ରଞ୍ଜିତ, ସ୍ୱାତି ସେମାନେ ସବୁ ଅଛନ୍ତି ନା ତା ପାଖରେ, କିଛି ବି ସେମିତି ଅସୁବିଧା ହେବନି। ହଁ, ଜମା କିଛି ଭାବନା, ରିଲାକ୍ସ ରିଲାକ୍ସ, ମୁଁ ଏବେ ଆସୁଛି।
ଏ ରୁବି ଆଉ ରଞ୍ଜିତ କୁଆଡ଼େ ଗଲେ ଯେ? ସ୍ୱାତି ମ୍ୟାଡ଼ାମ ସେଠି ବିପଦରେ ପଡ଼ିଛନ୍ତି, ଆମକୁ ଯାହାହେଲେ ବି ତାଙ୍କୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ସେମାନେ
ଏ ରଞ୍ଜିତ କୁଆଡ଼େ ଗଲେ? ଏଇଠି ତ ଥିଲେ।
ରୁବି, ସ୍ୱାତି ମ୍ୟାଡ଼ାମ ବହୁତ ବଡ଼ ବିପଦରେ ପଡ଼ିଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତୁ ମୋ ସାଙ୍ଗରେ ଟିକେ ଜଲ୍ଦି ଆ।
ହଉ, ତମେ ଟିକେ ରୁହ, ମୁଁ ଦେଖୁଛି ରଞ୍ଜିତ କୋଉଠି ଅଛନ୍ତି।
ନାଇଁ, ତୁ ଜଲ୍ଦି ଚାଲିଲୁ ମୋ ସାଙ୍ଗରେ, ଆ ଜଲ୍ଦି ଆ।
ମୁଁ ଜାଣେ ପରା ଆଙ୍କୁ, ଇଏ ଆଙ୍କ ପ୍ରକୃତି କେବେ ବି ଛାଡ଼ିବେନି। ଦଉଛି ଏବେ।
ରୁବି, ଏ ରୁବି, ସିଆଡ଼େ କୁଆଡ଼େ ଯାଉଛୁ? ଆମେ ପା ଉପରକୁ ଯିବା। ଆମେ ଯଦି ସମସ୍ତେ ସ୍ୱାତି ମ୍ୟାଡ଼ାମକୁ ସାହାଯ୍ୟ ନ କରିବା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ରୁବି,
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ କହୁଛି।
ଛାଡ଼ିବାର ଥିଲେ ଏଠି କାହିଁ ଆଣିଥାନ୍ତି?
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ନାଇଁ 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 ନା।
ନାଇଁ, ମତେ କିଛି କରିବାକୁ ପଡ଼ିବ।
ଏସବୁ କ'ଣ ଚାଲିଛି ରଞ୍ଜିତ?
ଭଉଣୀ, ତାହେଲେ ତମେ ଏବେ ଯାଅ, ଆମେ ପଛରେ କଥା ହବା। ହଁ ରୁବି, କଥା କ'ଣ କି, ଆଗକୁ ରାକ୍ଷୀ ଆସୁଛି ନା, ତ ମୋର କେହି ଭଉଣୀ ନାହାନ୍ତି, ତ ତାଙ୍କୁ ମୁଁ କହୁଥିଲି ତମେ ମୋ ଭଉଣୀ ହବ ଆଉ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବା ପାଇଁ।
ଚୁପ୍ କର। ଏମିତି ତମର କେତେ ଭଉଣୀ ଅଛନ୍ତି ମୁଁ ସବୁ ଜାଣିଛି। ସତରେ ରଞ୍ଜିତ, ମୁଁ ପୁରାପୁରି ଫେଡ୍ ଅପ୍ ହେଇଗଲିଣି ତମର ଏଇ ସବୁ ହ୍ୟାବିଟ୍ସକୁ ନେଇକି। ଗଡ୍ ନୋସ୍ ତମେ କେବେ ବଦଳିବ।
ପ୍ଲିଜ ରୁବି ଡାର୍ଲିଂ, ଛାଡ଼ ନା ସେ କଥା। ହଁ, ଆଚ୍ଛା ମତେ ଗୋଟେ କଥା କହିଲ, ତମର ସେ ମେଣ୍ଟାଲ ଭାଇ ଗଲେ କୁଆଡ଼େ? ତାଙ୍କ ଉପରେ କିଛି ଡ୍ରିଙ୍କସର ପ୍ରଭାବ ପଡ଼ିଲାଣି କି ନାହିଁ?
କିଛି ବି ପଡ଼ିନି, ସେ ତ ପୁରାପୁରି ନର୍ମାଲ ଅଛି।
ହ୍ୱାଟ୍?
ଏ କବାଟ ଖୋଲ, କବାଟ ଖୋଲ। ଆରେ କିଏ କୋଉଠି ଅଛ? କବାଟଟା ଖୋଲ। ହ୍ୟାଲୋ, କେହି ତ କବାଟ ଖୋଲୁନାହାନ୍ତି, କେହି କବାଟ ଖୋଲୁନାହାନ୍ତି। କଣ କରିବି ମୁଁ? କଣ କରିବି? ସ୍ୱାତି ମ୍ୟାଡାମଙ୍କର ଯଦି କିଛି ହେଇଯାଏ? ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ। କବାଟ ଖୋଲ, କବାଟ ଖୋଲ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
And now friends, the party is over.
Arjun ଭାଇ,
ଛାଡ଼ିବେନି ତତେ। ସେ ସ୍ୱାତି ମ୍ୟାଡାମକୁ ବହୁତ ହଇରାଣ କରିଛି, ବହୁତ କଷ୍ଟ ଦେଇଛି। ଛାଡ଼ିବିନି ମୁଁ ତାକୁ।
ଅର୍ଜୁନ ଭାଇ ରୁହ, ମରିଯିବ ସେ। ପାଗଳ ସେ, ମତେ ମାରି ପକେଇବ।
Please Ruby, please, ଏଇଟା ଗୋଟେ ପୋଲିସ କେସ୍ ହବା ଆଗରୁ ତୋ ଭାଇକି ନେଇକି ତୁ ଏଠୁ ଜଲ୍ଦି ଚାଲିଯା। ତୁ ଯା, ତୁ ଦେଖ, ତୁ ନିଜେ ଦେଖ କେମିତି ନିର୍ଦ୍ଦୟ ଭାବରେ ସେ ତାକୁ ମାରିଛି। ରୁବି, ମୋ କଥା ଶୁଣ, ତୋ ଭାଇକୁ ନେଇ ଏଠୁ ଜଲ୍ଦି ଚାଲିଯା। ଆଉ ହଁ, ତାକୁ ବି ଏଠୁ ନେଇଯା।
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ଦେଖ କେମିତି ଲାଗୁଛି ଇଏ, ଏକଦମ ନମ୍ବର ୱାନ୍ ପିସ୍, ଖାସ୍ ତମ ପାଇଁ।
ଇଏ ତ ସେଇ ଝିଅ ଯାହାକୁ ମୁଁ ସେଇ ବେଶିଆପଡ଼ାରେ ଦେଖିଥିଲି। ଇଏ ଆଉ ମତେ ସେଦିନ ସେଇଠି ଦେଖିଦେଇ ନଥିଲା ତ? ମତେ ଚିହ୍ନିକି ଅଚିହ୍ନା ଭଳିଆ ସିଏ ଆଉ ମୋ ଆଗରେ ଆକ୍ଟିଂ କରୁନଥିଲା ତ? କେଜାଣି ଏବେ କ'ଣ ହବ। ସିଏ ଯଦି ସମସ୍ତଙ୍କ ଆଗରେ ମୋ କଥା କହିଦବ ଯେ ମୁଁ ସିଙ୍ଗାପୁରରେ ନୁହେଁ ଏଇଠି ଥିଲି, ଏଇ ବେଶିଆପଡ଼ାରେ, ତାହେଲେ ତ ମୋର ସବୁ ଖେଳ ଗଡ଼ବଡ଼ ହେଇଯିବ।
ଏ ଯାହା ସବୁ କିଛି ହେଲା ସବୁ ତମରି ଫଲ୍ଟ ଯୋଗୁ। ଶୀଘ୍ର ଚାଲ ଏଠୁ।
ଆରାମ ସେ ସ୍ୱାତି ମ୍ୟାଡ଼ାମ, ଆରାମ ସେ। ଆରେ ସରି, କିଛି ହେଇନି ତ? ଆରାମ ସେ ଚାଲ, ଆରାମ ସେ।
ଛାଡ଼ ମତେ, ମୁଁ ଯାଇପାରିବି। ମୁଁ ଠିକ ଅଛି, ମୁଁ ଏକଲା ଯାଇପାରିବି।
ଆଉ ଅଳ୍ପ ବାଟ, ଅଳ୍ପ ବାଟ,
ଛାଡ଼ ମତେ,
ଆଉ ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ, ଆରାମ ସେ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ଆରେ ସ୍ୱାତି ମ୍ୟାଡ଼ାମ, ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ଆରେ ଶିଟ୍, ଆରାମ ସେ।
ଆର ପୁଣି କଣ ହେଲା? ଇଏ ଏମିତି କଣ ପାଇଁ ହଉଛି?
ଏଇଟା ହିଁ ତ ମୁଁ ଚାହୁଁଥିଲି ମାମା। ମୁଁ ଚାହୁଁଥିଲି ଏଇ ଟାଇପ୍ର ସିନ୍ ତମ ସାମ୍ନାକୁ କେମିତି ଆଣିବି। ହେଲେ ମୋ ଭାଗ୍ୟକୁ ଦେଖ, ତମେ ଅଲରେଡ଼ି ଏଇଠି ହିଁ ଅଛ। ଆଉ ଏଇ ମୌକାଟା ହିଁ ମୋର ଦରକାର ଥିଲା। ତୁ ତ ଆଜି ଗଲୁ ସ୍ୱାତି, ଆଜି ଭଗବାନ ବି ତୋ ପିଠିରେ ପଡ଼ିବେନି।
ସରି, ମୁଁ ସେଟା ଜାଣି ଜାଣିକି ଭାଙ୍ଗିନି, ମୋ ଗୋଡ଼ ବାଜିକି ସେଟା ଭାଙ୍ଗିଗଲା। ମୋର ଭୁଲ ହେଇଯାଇଛି। ହଉ, ମୁଁ ନା ଏବେ ସେଟାକୁ ଠିକ କରିଦଉଛି, ହେଲା? ଛାଡ଼, ମୁଁ ଏଟାକୁ ଠିକ କରିଦେବି। ଛାଡ଼, ଛାଡ଼, ମୁଁ ଠିକ ଅଛି, ଛାଡ଼। ମୁଁ ଠିକ ଅଛି, ଛାଡ଼, ଠିକ ଅଛି।
ତମେ ଛାଡ଼, ମୁଁ ଏସବୁ ଉଠେଇ ଦଉଛି।
ନାଇଁ ନାଇଁ, ଏସବୁ ମୁଁ କରିଦେବି, ମୁଁ କରିଦେବି ଏସବୁ।
କ'ଣ ହେଲା? କିଛି ଭାଙ୍ଗିଗଲା କି?
ଇଏ ଏମିତି କାହିଁ ହଉଛି? କ'ଣ ସବୁ ଧରିଛି ହାତରେ?
ନାଇଁ ଖୁଡ଼ି, ଅଜାଣତରେ ତାଙ୍କ ଗୋଡ଼ଟା ସେ ବାସରେ ବାଜିଗଲା ତ ସେ ବାସଟା ଭାଙ୍ଗିଗଲା, ଆଉ ସେ ଟୁକୁଡ଼ା ଗୁଡ଼ା ସେ ଧରିଛନ୍ତି।
ହଁ ଯେ, ହେଲେ ସେମିତି ଟଳମଳ କାହିଁକି ହଉଛି?
ତା ଦେହ ଭଲ ନାହିଁ କି ଅର୍ଜୁନ?
ମୁଁ କିନ୍ତୁ ଆଉ ଗୋଟେ କଥା ଡାଉଟ୍ କରୁଛି।
ଆରେ, ଏମିତି ଗୋଟେ କ'ଣ ଶବ୍ଦ ହେଲା? ଆରେ, ଇଏ ତ ମଦ ପିଇକି ଆସିଛି। ଆଜି ଯାଏ ଏ ଘରକୁ କେହି ବି ମଦ ପିଇକି ଆସିନଥିଲେ କି କେହି ମଦ ପିଇକି ଏଇ ଘରକୁ ଆସିବା ପାଇଁ ସାହସ ବି କରିନଥିଲେ। ଆଉ ସେଇ କାମ ଏଇ ଝିଅ କରିଛି। ଏଇ ଘରର ନୀତି ନିୟମ କାନୁନ ନ ମାନି ଯାହା ବି ଭୁଲ କରିଛି, ତାଠୁ ବଡ଼ ଭୁଲ କରିଛି ସେ ମଦ ପିଇକି ଏଇ ଘର ଭିତରକୁ ଆସିଛି। ବହୁତ ବଡ଼ ଭୁଲ କରିଦେଇଛି ସେ। ମୁଁ ଏଇ କଥା କେବେ ବି ବରଦାସ୍ତ କରିବିନି। ଏବେ ଏଇ ମୁହୂର୍ତ୍ତରେ ବାହାର କରିଦିଅ ୟାକୁ ଏ ଘରୁ। ସିଏ ଏଇଠି କଦାପି ରହିପାରିବନି ନା, କେବେ ବି ନୁହେଁ, କେବେ ନୁହେଁ। ବାହାର କରିଦିଅ ତାକୁ। ଏଇ ଯା, ବାହାରେ ଘରୁ। ୟାକୁ ଏ ଘରୁ ବାହାର କରିଦିଅ। ଏଇ ବାହାର, ବାହାର କହୁଛି ଏଠୁ।
ଏତେ ରାତିରେ ଏଇ ଅବସ୍ଥାରେ ଗୋଟେ ଝିଅ ପିଲାଟାକୁ ଆମେ ଘରୁ କେମିତି ବାହାର କରିଦେବା?
ଓ, ବାହାର କରିପାରିବାନି ତାକୁ? ଠିକ ଅଛି, ତୋର ଯଦି ତା ପାଇଁ ଏତେ ପ୍ରେମ ଉଛୁଳୁଛି ତାହେଲେ ଚାଲ ଯା, ତାର ସେବା ଯତ୍ନ କରିବୁ। ମୁଁ ତାକୁ କହିଥିଲି କି ମଦ ପିଇକି ଘର ଭିତରକୁ ଆସିବା ପାଇଁ? କଥା କହୁଛି, ଯା ଚାଲ ଯା ତା ସାଙ୍ଗରେ।
ମା, ମୁଁ କ'ଣ କହୁଥିଲି କି ଆଟଲିଷ୍ଟ ଆଜି ରାତିକ ପାଇଁ ତାକୁ ଏଠି ଶୋଇବାକୁ ଦିଆଯାଉ।
ନା କହିଦେଲି ମାନେ ନା। ଯଦି କାହାରି କୌଣସି ଆପତ୍ତି ଥାଏ ତାହେଲେ ସେ ଝିଅ ସାଙ୍ଗରେ ଘର ଛାଡି ଚାଲି ଯାଇପାରେ।
ହେଲେ ସରସ୍ୱତୀ।
ନାଇଁ, ଆଜି ମୁଁ କାହାରି କଥା କିଛି ବି ଶୁଣିବିନି।
ହେଲେ ମା, ଅର୍ଜୁନର ପାଠପଢ଼ା।
ଆରେ ଇଏ କଣ ପାଠ ପଢେଇବ ମୋ ଅର୍ଜୁନକୁ? ଇଏ ତ ନିଜ ହୋସ ନିଜେ ସମ୍ଭାଳି ପାରୁନି। କହିଲା କଣ ନା ଅର୍ଜୁନକୁ ପାଠ ପଢେଇବ। ଆରେ
ମାମା, ଆଈ ବିଲକୁଲ ଠିକ କଥା କହୁଛନ୍ତି। ତମେ ବିଶ୍ୱାସ ବି କରିପାରିବନି ଆମେ କେତେ କଷ୍ଟରେ ୟାକୁ ଏପର୍ଯ୍ୟନ୍ତ ନେଇକି ଆସିଛୁ। ଆଉ ମାମା, ପାର୍ଟିରେ ଇଏ ଯୋଉ ସିନ୍ ସବୁ କ୍ରିଏଟ୍ କଲା ନା, ତମେ ନ ଦେଖିଲେ ବିଶ୍ୱାସ ବି କରିପାରିବନି।
ତାହେଲେ ଜେଜେମା, ଆମେ ନା ରୁବି ଆଉ ରଞ୍ଜିତକୁ ବି ଘରୁ ବାହାର କରିଦେବା।
ଆରେ ମୁଁ କାହିଁକି ତାଙ୍କୁ ଘରୁ ବାହାର କରିବି? ରୁବି ହଉଛି ଏ ଘରର ଝିଅ ଆଉ ରଞ୍ଜିତ ହଉଛି ଏ ଘରର ଜ୍ୱାଇଁ।
ତ କ'ଣ ହେଲା ସେଇଠୁ? ରୁବି ଏ ଘରର ଝିଅ ଆଉ ରଞ୍ଜିତ ଏ ଘରର ଜ୍ୱାଇଁ ବୋଲି କ'ଣ ତାଙ୍କ ପାଇଁ ନିୟମ ଅଲଗା? ସେମାନେ ବି ଭୁଲ କରିଛନ୍ତି, ସେମାନେ ବି ମଦ ପିଇଛନ୍ତି। ଖାଲି ସ୍ୱାତି ମ୍ୟାଡ଼ାମ କାହିଁକି ଦଣ୍ଡ ପାଇବେ ଯେ?
ନିୟମ ତ ନିୟମ ନା, ସମସ୍ତଙ୍କ ପାଇଁ ସେଇଟା ସମାନ ହେବା ଦରକାର। ଏମିତି ପାତର ଅନ୍ତର କରିବାଟା ଠିକ୍ ହଉନି।
What nonsense! ଇଏ କ'ଣ ସବୁ ଫାଲତୁ କଥା କହୁଛନ୍ତି?
ଫାଲତୁ କଥା କିଛି ବି ନୁହଁ, ମୁଁ ଯାହା କହୁଛି ଏକଦମ ସତ କଥା କହୁଛି। କାହିଁକିନା ଅର୍ଜୁନ ସବୁବେଳେ ସତ କଥା ହିଁ କହେ, ସେ କେବେ ମିଛ କହେନି। ଜେଜେବାପା, ତମେ ଟିକେ ଆସିଲ ମୋ ସାଙ୍ଗରେ, ଏଠିକି ଆସ, ତମେ ବି ନିଜେ ଜାଣିପାରିବ। ତମେ ଟିକେ ଏମାନଙ୍କ ପାଟି ଶୁଙ୍ଘିଲ, ଆଁ କର, ଜେଜେବାପାଙ୍କ ପାଟି ଶୁଙ୍ଘାଅ, ଶୁଙ୍ଘ। ହଁ, ଏ ରୁବିର ବି ପାଟି ଶୁଙ୍ଘିଲ ଟିକେ,